ସୂଚନା ପାଇଁ ଏମକେସିଜି ମେଡିକାଲ ପରିସରରେ ଅଛନ୍ତି ଆମ ପ୍ରତିନିଧି ଆଲୋକ। ଆଲୋକ, ଚତୁର୍ଥ ମହଲାରେ ନିଆଁ ଲାଗିଥିଲା, ଯାହାକୁ ସୁରକ୍ଷାକର୍ମୀ ଠିକ୍ ସମୟରେ ଦେଖିପାରିଥିଲେ ଏବଂ ଏମକେସିଜି ମେଡିକାଲରେ ରୋଗୀମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି, କିନ୍ତୁ ଯେଉଁ ପ୍ରଶ୍ନ ରହିଛି ସୁରକ୍ଷାର, ପେସେଣ୍ଟ ଏତେ ରହୁଛନ୍ତି, ସୁରକ୍ଷା କଥା ଯେବେ ଉଠୁଛି, ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ନିଆଁ ଉପରେ କିଛିଟା ଆୟତ୍ତ କରାଯାଇପାରିଛି। ପେସେଣ୍ଟମାନଙ୍କର ସୁରକ୍ଷା ଏବଂ ସବୁଠୁ ବଡ଼ ମେଡିକାଲ ଯେବେ, ତାକୁ ନେଇକି କେତେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି?
ନିଶ୍ଚୟ ସୁଦର୍ଶନା, ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ, ଆରି ପୂର୍ବରୁ ଯେଉଁ ଘଟଣା ଘଟିଥିଲା, ଯେଉଁ ସର୍ଟ ସାର୍କିଟ୍ ହୋଇଥିଲା, ଯେଉଁ ଧୂଆଁ ବାହାରିଥିଲା, ସିଏ ରହୁଥିଲା ପଞ୍ଚମ ମହଲା। ବର୍ତ୍ତମାନ ଆମେ ରହିଛୁ ଚତୁର୍ଥ ମହଲା, ଯାହାଫଳରେ କି ଯେଉଁ ପଞ୍ଚମ ମହଲାରେ ଏକ ଯେଉଁ ୟୁରୋଲୋଜିର ଯେଉଁ ଓଟି ରହିଥିଲା, ସେଇ ଓଟିରେ କିଛି କାର୍ଯ୍ୟ ହେଉନଥିଲା, ଯାହାଫଳରେ କି ସେ ବନ୍ଦ ରହିଥିଲା। ସେଠାରେ ସର୍ଟ ସାର୍କିଟ୍ ହୋଇଥିଲା, ଯାହାଫଳରେ କି ଯେଉଁ ଚତୁର୍ଥ ମହଲାରେ, ପଞ୍ଚମ ଚତୁର୍ଥ ମହଲାରେ ଯେଉଁ ରହିଛନ୍ତି ଅନେକ ଯେଉଁ ରୋଗୀମାନେ ରହିଛନ୍ତି, ସେଇ ରୋଗୀମାନଙ୍କୁ କିଭଳି ଭାବେ ସ୍ଥାନାନ୍ତରିତ କରାଯିବ, ତାହାକୁ ମଧ୍ୟ ସେ ପ୍ରଥମେ ଇଏ କରାଯାଇଥିଲା। ଆଉ ଗୋଟିଏ କଥା କହିଲା, ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ପଞ୍ଚମ ମହଲା, ଯେଉଁଟା ଏବେ ପୁରା ସୁରକ୍ଷିତ ରହିଛି। ଆରି ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ କରୁଥିଲୁ। ଏହାରି ପୂର୍ବରୁ ଯେଉଁ ସୁପର ସ୍ପେଶାଲିଷ୍ଟ ବିଲ୍ଡିଂର ଯେଉଁ ଚତୁର୍ଥ ମହଲାରେ ଅନେକ ଆଇସିୟୁ ବେଡ୍ ରହିଛି, କିନ୍ତୁ ଏହାର ବିଲ୍ଡିଂ ଉଦ୍ଘାଟନ ହୋଇସାରିଛି, କିନ୍ତୁ ଏହା କାର୍ଯ୍ୟକ୍ଷମ ହେଉନାହିଁ। ଆମେ ଦେଖୁଥିବେ, ଆପଣ ଦେଖୁଥିବେ, ଏଇ ଯେଉଁ ଚତୁର୍ଥ ମହଲାର ଯେଉଁ ଆଇସିୟୁ ବେଡ୍ ସବୁ ରହିଛି, ଏଇଟା ସମ୍ପୂର୍ଣ୍ଣ ନୂଆ, ଗୋଟିଏ ଦିନ ବି ଏହା କାର୍ଯ୍ୟ ହୋଇନାହିଁ। ଏଠାରେ ଗୋଟିଏ ବି ରୋଗୀ ମଧ୍ୟ ଏଠାକୁ ଆସିନାହାନ୍ତି। ଆରୁ ଖବର ମଧ୍ୟ ଏହି ଉପରେ ଖବର ମଧ୍ୟ ବାରମ୍ବାର ପ୍ରସାରଣ କରିବା ସତ୍ତ୍ୱେ ମଧ୍ୟ ଏହାକୁ କାର୍ଯ୍ୟକ୍ରମ ହୋଇପାରିଲା ନାହିଁ, ଯାହାଫଳରେ କି ଏହା ଏବେ ଭଗ୍ନ ଅବସ୍ଥାରେ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଏଠାରେ ଏ ଯେଉଁ ଆଇସିୟୁ କଥା କହିବା, ଯେଉଁ ଭେଣ୍ଟିଲେଟର କଥା କହିବା, ସମସ୍ତ ଯନ୍ତ୍ରପାତି ଏଠାରେ ଅଛି, କିନ୍ତୁ ଏଠାରେ ନା ଅଛନ୍ତି ରୋଗୀ ନା ଅଛନ୍ତି ଡାକ୍ତର। ଆଉ ଠାରୁ ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଏଇ ଯେଉଁ ଚତୁର୍ଥ ମହଲାର ଏଇ ଯେଉଁ ଆଇସିୟୁ ବେଡ୍ ରହିଛି, ବର୍ତ୍ତମାନ ତ ଇଏ ସୁରକ୍ଷିତ ରହିଛି, କିନ୍ତୁ ଏହାର ଏଥିପାଇଁ ଭଗ୍ନ ଅବସ୍ଥା ରହିଛି, ଯେହେତୁ ଏହା ବର୍ଷ ତମାମ ଏଠାକୁ କେହି ବି ଆସୁନାହାନ୍ତି, ଯାହାଫଳରେ କି ଏହା ଏବେ ଧୀରେ ଧୀରେ ନଷ୍ଟ ହେବାକୁ ଯାଉଛି। ଆରି ପୂର୍ବରୁ ଦେଖନ୍ତୁ, ଏହାରି ଏଇ ଯେଉଁ ଚତୁର୍ଥ ମହଲା ଯେଉଁ ରହିଛି, ଏହା ସୁରକ୍ଷିତ ରହିଥିଲେ ମଧ୍ୟ ବହୁ ଯେଉଁ ସିଲିଂ ରହିଛି, ସିଲିଂର ଅବସ୍ଥା କହିଲେ ନ ସରେ। ଏଠାରେ ଯେଉଁ ଆଇସିୟୁ ପାଇଁ ରହିଛି ଏଇ 13ଟି ବେଡ୍ ବର୍ତ୍ତମାନ ଏହି ସେକ୍ସନରେ ରହିଛି। ସେପଟେ ଅନ୍ୟ ଯଦି କହିବା, ଅନ୍ୟ ରୁମ୍ରେ ମଧ୍ୟ 13ଟି, ଏହାରି ଭିତରେ 26ଟି ଆଇସିୟୁ ପାଇଁ ପ୍ରସ୍ତୁତ ରହିଛି, ଆଉ ଅନ୍ୟ ସବୁ ଯେଉଁ ରହିଛି ରୋଗୀ ରହିବା ପାଇଁ। କିନ୍ତୁ ବର୍ତ୍ତମାନ ଏହା ଯେହେତୁ ଏହାକୁ କୌଣସି କାର୍ଯ୍ୟ କରାଯାଉନାହିଁ, ଏଠାରେ କୌଣସି ରୋଗୀ ରହୁନାହାନ୍ତି କିମ୍ବା ଏଠାରେ କୌଣସି ପେସେଣ୍ଟ ରହୁନାହାନ୍ତି, କିମ୍ବା କୌଣସି ଯଦି ଡାକ୍ତର କଥା କହିବା, ଡାକ୍ତର ରହୁନାହାନ୍ତି, ଯାହାଫଳରେ କି ଏହା ଏବେ ଭଗ୍ନ ଅବସ୍ଥା। ଆମେ ଦେଖିବା ପୁଣି ଥରେ, ଦେଖନ୍ତୁ, ଆରି ପୂର୍ବରୁ ମଧ୍ୟ ଦେଖାଉଥିଲୁ ଯାହା ଚିତ୍ର, ଏଠାରେ ଯେଉଁ ରହିଛି ସିଲିଂ ରହିଛି, ଏ ସିଲିଂ ସମସ୍ତ ସିଲିଂ ଭାଙ୍ଗି ସାରିଛି। ଅନ୍ୟପଟେ ଏହି ରୁମ୍କୁ କେହି ବି ଆସୁନାହାନ୍ତି। ସବୁଠାରୁ ବଡ଼ କଥା ହେଲା, ଯଦି ଏଠାରେ କର୍ମଚାରୀ ଅଭାବ, ଡାକ୍ତର ଅଭାବ, ଷ୍ଟାଫ୍ ଅଭାବ, ଏହାକୁ ଯଦି ଖୋଲା ଯାଇପାରୁନାହିଁ, ରୋଗୀ ଆସିପାରୁନାହାନ୍ତି, ରୋଗୀଙ୍କୁ ବେଳେବେଳେ ଆଇସିୟୁ ମଧ୍ୟ ମିଳୁନାହିଁ, ଯାହାଫଳରେ କି ସେମାନେ ବାଧ୍ୟ ହେଉଛନ୍ତି ଏ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଉପରେ ବାଧ୍ୟ ହେଉଛନ୍ତି, ନାହିଁ ଯଦି ଭୁବନେଶ୍ୱର ଯିବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ଏଠାରେ ଆଇସିୟୁ ଥାଇ ମଧ୍ୟ ଏଇ ଆଇସିୟୁକୁ କାର୍ଯ୍ୟକ୍ଷମ କରାଯାଉନାହିଁ। ଏଇ କେବଳ ଗୋଟିଏ କଥା ରହିଥିଲା, କର୍ମଚାରୀର ଅଭାବ। ଆଉ ଯଦି ଆମେ କହିବା, ଦେଖନ୍ତୁ, ଯେଉଁ ପଞ୍ଚମ ମହଲା ଯେଉଁ ରହିଛି, ସେଇ ପଞ୍ଚମ ମହଲାରେ ଯେଉଁ ଓଟିରେ ଯେଉଁ ୟୁରୋଲୋଜିର ଯେଉଁ ଓଟି ରହିଥିଲା, ସେଇ ଓଟିରେ ନିଆଁ ସର୍ଟ ସାର୍କିଟ୍ ଯୋଗୁଁ ଯେଉଁ ଧୂଆଁ ବାହାରିଥିଲା, ପରବର୍ତ୍ତୀ ଅବସ୍ଥାରେ ଯେଉଁ ଅଗ୍ନିଶମ ବିଭାଗ ଯେଉଁ ରହିଛନ୍ତି, ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି, ତାହାକୁ ନିଆଁକୁ ଆୟତ୍ତ କରାଯାଇଛି। ଆଉ ଯେଉଁ ଦୁଇଟି ଓଟିରେ ଅପରେସନ୍ ମଧ୍ୟ ଚାଲିଥିଲା, ସେଇ ଓଟିରୁ ସେଇ ଯେଉଁ ରୋଗୀ ଯେଉଁ ରହିଥିଲେ, ଜଣଙ୍କର ଅପରେସନ୍ ଶେଷ ହୋଇଥିଲା, ଆଉ ଜଣଙ୍କର ଶେଷ ପର୍ଯ୍ୟାୟ ରହିଥିଲା। ଯଦି ଆମେ କହିବା 70% ଅପରେସନ୍ ହୋଇଥିଲା, କିନ୍ତୁ ସେଠାରେ ରହିଥିବା ଯେଉଁ ଡାକ୍ତରମାନେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କୁ ଅନ୍ୟ ଓଟିକୁ ସ୍ଥାନାନ୍ତରିତ କରିଛନ୍ତି। ଆମେ ଦେଖୁଥିବେ କିଭଳି ଭାବେ ଇଏ ତ ଓଟି ଭିତର ବିଲ୍ଡିଂ ରହିଥିଲା। ଯଦି ବାହାରର କହିବେ, ବାହାରର ବି ଅବସ୍ଥା କହିଲେ ନ ସରେ। ଏହାକୁ ଦୀର୍ଘ ଦିନ ଧରି ବାରମ୍ବାର ଖବର ମଧ୍ୟ ପ୍ରସାରଣ ହେଉଛି, କିନ୍ତୁ ଏହାକୁ କୌଣସି ନା ଜିଲ୍ଲା ପ୍ରଶାସନ କଥା କହିବା, ନା ମେଡ଼ିକାଲ କର୍ତ୍ତୃପକ୍ଷ କଥା କହିବା, ନା ସ୍ୱାସ୍ଥ୍ୟ ବିଭାଗ କଥା କହିବା, କେହି ବି ଏହାରି ଉପରେ ନଜର ଦେଉନାହାନ୍ତି। ଆପଣ ଦେଖୁଥିଲେ ଇଏ କିଭଳି ଭାବେ ଭଗ୍ନ ଅବସ୍ଥା ରହିଛି। ପୁଣି ଥରେ ଆମେ ଆଉ ଯିବା ଆଉ ଗୋଟିଏ ଏହି ମହଲାର, ଏଇ ଯେଉଁ ଚତୁର୍ଥ ମହଲା, ଯେଉଁଟା ବର୍ତ୍ତମାନ କାର୍ଯ୍ୟକ୍ଷମ ହେଉନାହିଁ, କିନ୍ତୁ ଏହା ଏକ ଭୂତ କୋଠି ପାଲଟିଛି। 24 ଘଣ୍ଟା ଏସି ମଧ୍ୟ ଲାଗିଛି, କିନ୍ତୁ ଏହା ବର୍ତ୍ତମାନ ସୁରକ୍ଷିତ ଅଛି।
କେବଳ ଏଠିରେ ଏହାରି ପୂର୍ବରୁ ଯେହେତୁ ଏଇ କୋଠାକୁ ଫଙ୍କସନ୍ କରାଯାଉ ନାହିଁ, ସେଇ କାରଣ ଯୋଗୁଁ ଏହି କୋଠା ଭଗ୍ନ ଅବସ୍ଥାରେ ରହିଛି। କିନ୍ତୁ ଯେହେତୁ ଏହାପରେ ଯେତେବେଳେ ପଞ୍ଚମ ମହଲାରେ ଯେତେବେଳେ ଅଗ୍ନିକାଣ୍ଡ ହୋଇଥିଲା, ଯେତେବେଳେ ଯେଉଁ ସର୍ଟ ସାର୍କିଟ୍ ଯେଉଁ ଧୂଆଁ ବାହାରିଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଯଦି ଏଇ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ଆସି ସେମାନେ ଏଠାକୁ ଦେଖିଥିଲେ। ଦେଖନ୍ତୁ, ସେଇ ତ ଗୋଟିଏ ରହିଥିଲା ପାର୍ଟ। ସେପଟେ ଆମେ ଏହାରି ପୂର୍ବରୁ ଦେଖିଥିଲୁ 13ଟି ICU bed ରହିଛି, 13ଟି ଭେଣ୍ଟିଲେଟର ମେସିନ୍ ମଧ୍ୟ ରହିଛି। ଆଉ ଅନ୍ୟ ଅନେକ
ତେବେ ବ୍ରହ୍ମପୁର ବଡ଼ ମେଡିକାଲରେ ଅଘଟଣର ଖବର। ପଞ୍ଚମ ମହଲାରୁ ଧୂଆଁ ବାହାରିଥିବା ଦେଖିଲେ ସୁରକ୍ଷାକର୍ମୀ ଏବଂ ଜଣାଇଲେ କର୍ତ୍ତୃପକ୍ଷଙ୍କୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।